ଅପରେସନ୍ ସିନ୍ଦୂର ନାଁ ଶୁଣିଲା ବେଳକୁ ପାକିସ୍ତାନ ଥରହର। ପହଲଗାମର ବଦଲା ନେଇଛି ଅପରେସନ୍ ସିନ୍ଦୂର। ଯାହାଠାରୁ ଶୁଣିବେ ସମସ୍ତେ ଭାରତର ଏହି ପଦକ୍ଷେପକୁ ଭୁରି ଭୁରି ପ୍ରଶଂସା କରୁଛନ୍ତି। ପାକିସ୍ତାନ ଉପରେ ହୋଇଥିବା ଏୟାର ଷ୍ଟ୍ରାଇକ୍ରେ ଭାରତର ତିନି ସେନା ମିଳିତ ଭାବେ ରଣନୀତି ପ୍ରସ୍ତୁତ କରି ଅପରେସନ୍ ସିନ୍ଦୂରକୁ ସଫଳ କରି ଦେଖାଇଛନ୍ତି। ଅପରେସନ୍ ସିନ୍ଦୂର ପଛରେ ରହିଛି ଗଜବ ସଂଯୋଗ। ପାକିସ୍ତାନରେ ହୋଇଥିବା ଅପରେସନ୍ ସିନ୍ଦୂର ଏକାଠି ତିନିଜଣ ସାଙ୍ଗ ଅପରେସନ୍ ସିନ୍ଦୂରର ରଣନୀତି ପ୍ରସ୍ତୁତ କରିଥିଲେ। ତିନି ସେନାର ପ୍ରମୁଖ ହେଉଛନ୍ତି ତିନି ସାଙ୍ଗ। ତିନି ସେନା ଅଧ୍ୟକ୍ଷ ଏନ୍ଡିଏର 1984 ବ୍ୟାଚ୍ରୁ ପାସ୍ ଆଉଟ୍ ହୋଇଛନ୍ତି। ତିନି ଜଣ ବ୍ୟାଚମେଟ୍ ମଧ୍ୟ ରହିଥିଲେ। ତିନି ସାଙ୍ଗ ସ୍ଥଳ ସେନା, ନୌସେନା ଏବଂ ବାୟୁସେନାର ନେତୃତ୍ୱ ନେଉଛନ୍ତି। ଭାରତରେ ସ୍ଥଳସେନା, ନୌସେନା ଏବଂ ବାୟୁସେନା ଏହି ତିନି ସେନାର ଅଲଗା ଅଲଗା ଅଧ୍ୟକ୍ଷ ଅଛନ୍ତି, ଯାହାଙ୍କୁ ସେନାଧ୍ୟକ୍ଷ କୁହାଯାଏ। ଲେଫ୍ଟନାଣ୍ଟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ସ୍ଥଳ ସେନାର ସେନାଧ୍ୟକ୍ଷ ଥିବାବେଳେ ଆଡମିରାଲ ଦିନେଶ କୁମାର ତ୍ରିପାଠୀ ନୌସେନାର ସେନାଧ୍ୟକ୍ଷ ଏବଂ ବାୟୁସେନାର ଦାୟିତ୍ୱ ଏୟାର ମାର୍ଶାଲ ଅମରପ୍ରୀତ ସିଂ ସମ୍ଭାଳୁଛନ୍ତି। ଲେଫ୍ଟନାଣ୍ଟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ 30 ଜୁନ୍ 2024ରେ ଭାରତୀୟ ସେନାରେ ସ୍ଥଳସେନା ମୁଖ୍ୟ ଭାବରେ ନିଯୁକ୍ତ କରାଯାଇଥିଲେ। 1 ଜୁଲାଇ 1964ରେ ମଧ୍ୟପ୍ରଦେଶର ରେୱାରେ ଜନ୍ମିତ ଉପେନ୍ଦ୍ର ଦ୍ୱିବେଦୀ ସୈନିକ ସ୍କୁଲ ରେୱାରୁ ନିଜର ପ୍ରାରମ୍ଭିକ ଶିକ୍ଷା ଗ୍ରହଣ କରିଥିଲେ। 1973ରେ ସୈନିକ ସ୍କୁଲରେ ଆଡମିସନ ନେଇଥିଲେ ଏବଂ 1981ରେ ପାସ୍ ଆଉଟ୍ ହୋଇଥିଲେ। ଏହି ସମୟରେ ଆଡମିରାଲ ଦିନେଶ ତ୍ରିପାଠୀ ତାଙ୍କର ବ୍ୟାଚମେଟ୍ ଥିଲେ। ଦିନେଶ ତ୍ରିପାଠୀ ବର୍ତ୍ତମାନ ନୌସେନାର ସେନାଧ୍ୟକ୍ଷ ଅଛନ୍ତି। ପରେ ଉପେନ୍ଦ୍ର ଦ୍ୱିବେଦୀଙ୍କର ସିଲେକ୍ସନ ଏନ୍ଡିଏରେ ହୋଇଥିଲା, ଯାହାପରେ ସେ ରାଷ୍ଟ୍ରୀୟ ପ୍ରତିରକ୍ଷା ଏକାଡେମୀ ଖଡ଼କୱାସଲାରୁ ଗ୍ରାଜୁଏସନ କଲେ। ଏଠାରେ ତାଙ୍କୁ ଶାରୀରିକ ପ୍ରଶିକ୍ଷଣରେ ଉତ୍କୃଷ୍ଟ ପ୍ରଦର୍ଶନ ପାଇଁ ବ୍ଲୁ ଆୱାର୍ଡରେ ସମ୍ମାନିତ କରାଯାଇଥିଲା। ଏହାପରେ ଉପେନ୍ଦ୍ର ଦ୍ୱିବେଦୀଙ୍କୁ ଭାରତୀୟ ସାମରିକ ଏକାଡେମୀ ଡେରାଡୁନରୁ 15 ଡିସେମ୍ବର 1984ରେ ଜାମ୍ମୁ ଏବଂ କାଶ୍ମୀର ରାଇଫଲ୍ସର 18ତମ ବାଟାଲିୟନରେ କମିଶନ କରାଯାଇଥିଲା। ଏଠାରେ ମଧ୍ୟ ତାଙ୍କୁ ଶାରୀରିକ ପ୍ରଶିକ୍ଷଣରେ ସ୍ୱର୍ଣ୍ଣ ପଦକ ମିଳିଥିଲା। 39 ବର୍ଷର କ୍ୟାରିୟରରେ ଉପେନ୍ଦ୍ର ଦ୍ୱିବେଦୀ ଜାମ୍ମୁ କାଶ୍ମୀର, ଏଲ୍ଏସି ଏବଂ ଉତ୍ତର ପୂର୍ବରେ ଆତଙ୍କବାଦ ବିରୋଧୀ ଏବଂ ସୀମା ସୁରକ୍ଷା ସହିତ ଅନେକ ଅଭିଯାନରେ ସାମିଲ ହୋଇଛନ୍ତି। ଏୟାର ମାର୍ଶାଲ ଅମରପ୍ରୀତ ସିଂ 30 ଡିସେମ୍ବର 2024ରେ ଅମରପ୍ରୀତ ସିଂଙ୍କୁ ବାୟୁସେନା ପ୍ରମୁଖ ରୂପେ ନିଯୁକ୍ତ କରାଯାଇଥିଲା। 1964 ଅକ୍ଟୋବର 27ରେ ତାଙ୍କର ଜନ୍ମ। ରାଷ୍ଟ୍ରୀୟ ପ୍ରତିରକ୍ଷା ଏକାଡେମୀ ଖଡ଼କୱାସଲାରୁ ଗ୍ରାଜୁଏସନ କରିଛନ୍ତି। ସେ ଉପେନ୍ଦ୍ର ଦ୍ୱିବେଦୀ ଏବଂ ଦିନେଶ ତ୍ରିପାଠୀଙ୍କ ସହିତ 1984ର ଏନ୍ଡିଏ ବ୍ୟାଚମେଟ୍ ରହିଛନ୍ତି। ଅମରପ୍ରୀତ ସିଂ ଜଣେ ପ୍ରଶିକ୍ଷିତ fighter pilot. MiG-21, MiG-29, Sukhoi 30 MKI ଏବଂ ଅନ୍ୟ ବିମାନଗୁଡ଼ିକୁ ସେ ଉଡ଼ାଇଛନ୍ତି। ଆଡମିରାଲ ଦିନେଶ କୁମାର ତ୍ରିପାଠୀ 30 ମେ 2024ରେ ନୌସେନା ପ୍ରମୁଖ। ଦିନେଶ ତ୍ରିପାଠୀଙ୍କର ଜନ୍ମ 15 ମେ 1964ରେ ଉତ୍ତରପ୍ରଦେଶର ଏକ ଗାଁରେ ହୋଇଥିଲା। ବାପା ଜଣେ ଶିକ୍ଷକ ଥିବାରୁ ଗାଁର ସରକାରୀ ସ୍କୁଲରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିବା ପରେ ଦିନେଶଙ୍କ ଆଡମିସନ 1973ରେ ସୈନିକ ସ୍କୁଲ ରେୱାରେ ହୋଇଗଲା, ଯେଉଁଠାରୁ ସେ 1981ରେ ପାସ୍ ଆଉଟ୍ ହୋଇଥିଲେ। ଉପେନ୍ଦ୍ର ଦ୍ୱିବେଦୀ ତାଙ୍କର ବ୍ୟାଚମେଟ୍ ଥିଲେ। ଏଠାରୁ ପାସ୍ ଆଉଟ୍ ହେବା ପରେ ଦିନେଶଙ୍କ ସିଲେକ୍ସନ ରାଷ୍ଟ୍ରୀୟ ପ୍ରତିରକ୍ଷା ଏକାଡେମୀ ପୁଣେ ପାଇଁ ହୋଇଗଲା, ଯେଉଁଠାରୁ ସେ ଗ୍ରାଜୁଏସନ କରିଥିଲେ। ସେ ଭାରତୀୟ ନୌସେନା ଏକାଡେମୀ ଏଝିମାଲାରୁ ନୌସେନାରେ ପ୍ରଶିକ୍ଷଣ ନେଇଛନ୍ତି। ଏହା ବ୍ୟତୀତ ସେ ଡିଫେନ୍ସ ସର୍ଭିସେସ୍ ଷ୍ଟାଫ୍ କଲେଜ ୱେଲିଂଟନର ଷ୍ଟାଫ୍ କୋର୍ସରେ ପଦକ ଜିତିଛନ୍ତି। ଦିନେଶ ନେଭାଲ ହାୟର କମାଣ୍ଡ କୋର୍ସ କରଞ୍ଜରୁ ନୌସେନା ସଞ୍ଚାଳନର ଟ୍ରେନିଂ ନେଇଛନ୍ତି। ସେ ପଶ୍ଚିମ ନୌସେନା commander flag officer commanding in chief ପଦରେ ମଧ୍ୟ ରହିଛନ୍ତି। ଏହି ତିନି ସାଙ୍ଗ ମିଶି ଅପରେସନ୍ ସିନ୍ଦୂରକୁ ସଫଳ କରି ଦେଖାଇଛନ୍ତି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।